ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କିଛି ସାପ୍ଲିଙ୍ଗସ୍ ନର୍ସରୀରୁ ଆଣିଛି, ଯେଉଁଗୁଡ଼ିକୁ ଆଜି ଆମେ ଲଗାଇବା। ଚାଲନ୍ତୁ ଦେଖିବା କ'ଣ ସାପ୍ଲିଙ୍ଗସ୍ ସବୁ ମୁଁ ନେଇକି ଆସିଛି। ଏଠି ଦେଖନ୍ତୁ, ଏଇଟା ହେଉଛି କ୍ରିସନ୍ଥେମମ୍ ବା ସେବତୀର ସାପ୍ଲିଙ୍ଗ। ଏଇଟା ନର୍ସରୀରେ ସେମାନେ ଲଗେଇଥିଲେ, ଉପାଡ଼ିକି ପୁରା ଦେଇଛନ୍ତି ଏ ସାପ୍ଲିଙ୍ଗ ଗୁଡ଼ିକ। ଦେଖନ୍ତୁ, ରୁଟ୍ସ ମଧ୍ୟ ଖୁବ୍ ଭଲ ଆସିଛି। ଦେଖନ୍ତୁ, ଏଇ ସାପ୍ଲିଙ୍ଗସରୁ ମୁଁ 6ଟା ନେଇକି ଆସିଛି। ଦେଖନ୍ତୁ କେତେ ବଢ଼ିଆ ୟାର ରୁଟ୍ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ପମ୍ପମ୍ ଭେରାଇଟିର। ତ ଏମିତିଆ ସେବତୀ ମୁଁ 6ଟା ନେଇକି ଆସିଛି। ଆଉ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଏଇଟା ଗୋଟେ ବଡ଼ ଭେରାଇଟିର 2ଟା ଆଣିଛି ସେବତୀ। ଏଇଟା ଟିକେ ବଡ଼ ସାଇଜ୍ ଫ୍ଲାୱାରିଂ, ତ ଏଥିରୁ ମୁଁ 2ଟା ଆଣିଛି। ଏଇଟା ଗୋଟେ କ'ଣ ସାପ୍ଲିଂ, ଚାଲନ୍ତୁ ଦେଖିବା, ଖୋଲିବା, ଜାଣି ହେଉନି। ଏଇଟା ହେଉଛି ବିଗୁନିଆ। ବିଗୁନିଆରୁ ମୁଁ 2ଟା ଆଣିଛି। ବହୁତ ଛୋଟ ଛୋଟ, ଡର ଲାଗୁଛି ଏ ସାପ୍ଲିଂ ଗୁଡ଼ିକ କେମିତି ସର୍ଭାଇଭ୍ କରିବ। ଆଉ ବହୁତ ଛୋଟ ଛୋଟ, ଦେଖନ୍ତୁ, ଏକଦମ ଟିକେ ଟିକେ 2ଟା ସାପ୍ଲିଂ ଆଣିଛି ଏଥିରୁ। ଏଗୁଡ଼ିକ ଛୋଟ ଛୋଟ ଗଛ, ତ ବହୁତ କେୟାରଫୁଲି ରଖିବା ଦରକାର। ଆଉ ଏଇ ଦୁଇଟି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଡ୍ୱାର୍ଫ ଭେରାଇଟିର। ଏ ଦୁଇଟି ପ୍ଲାଣ୍ଟ ନେମ୍ କ'ଣ କହିବେ? ଏ ଦୁଇଟି ଇନଡୋର୍ ପ୍ଲାଣ୍ଟ ଆଣିଛି। ଆଉ ୟା ନେମ୍ ଆପଣ କ'ଣ ଜାଣନ୍ତି କହିବେ, ମେସେଜ୍ ବକ୍ସରେ ଆପଣ ଲେଖି ମୋତେ ଜଣାଇବେ। ଏଥିରୁ 2ଟି ଆଣିଛି। ଆଉ ଆଣିଛି କ'ଣ ଦେଖନ୍ତୁ, ଚାଲନ୍ତୁ ଦେଖିବା ଏଇଟା କ'ଣ। ଏଇଟା ହେଉଛି ଫ୍ରେଣ୍ଡସ୍ ଡାୟନ୍ଥସ୍। ଡାୟନ୍ଥସ୍ରୁ ମୁଁ 4ଟି ଆଣିଛି। ଏଠି ଦେଖନ୍ତୁ କେତେ ଟିକେ ଟିକେ ସାପ୍ଲିଂ, କିନ୍ତୁ ସାପ୍ଲିଂ ଗୁଡ଼ିକ ଖୁବ୍ ଭଲ ଗ୍ରୋଥ୍ ଅଛି। କୋକୋପିଟ୍ରେ ଲଗା ହେଇଛି, ତେଣୁକରି ଗଛ ଗୁଡ଼ିକ ବହୁତ ସୁନ୍ଦର ଗ୍ରୋ କରିଛି। ମୁଁ ବହୁତ ସମୟ ହେଲାଣି ୟାକୁ ସକାଳୁ ଆଣିଲେଣି, ତ ଇଭିନିଂରେ ରିପୋର୍ଟିଂ ଯେହେତୁ କରିବା କଥା, ତ ଛାଇ ଛାଇରେ ଟିକେ ରିପୋର୍ଟିଂ କଲେ ଗଛ ଗୁଡ଼ିକ ଟିକେ ଭଲ ସର୍ଭାଇଭ୍ କରିଥାଏ। ତେଣୁକରି ମୁଁ ତାକୁ ରଖିଥିଲି, ଆଜି ଏବେ ମୁଁ ତାକୁ କାଢ଼ିଛି ରିପୋର୍ଟିଂ କରିବା ପାଇଁ। ଆଉ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ପିଟୁନିଆ। ଏଇଟା ହେଉଛି ଡବଲ୍ ପେଟାଲ ଏ ପିଟୁନିଆ। ଓହୋ, ଏଇଟା କୋକୋପିଟ ପୁରା ଖସି ଯାଇଛି ଗଛ, ଏକଦମ ଟିକେ ଟିକେ ଗଛ। ଏଇଟା ହେଉଛି ଡବଲ୍ ପେଟାଲର ପିଟୁନିଆ। ତ ୟାକୁ ବହୁତ କେୟାରଫୁଲି ରଖି ଲଗେଇ ୟାକୁ ଛାଇ ଏରିଆରେ ସମ୍ପୂର୍ଣ୍ଣ ରୂପେ ରଖିବାକୁ ପଡ଼ିବ ଗଛ ଗୁଡ଼ିକୁ ବଞ୍ଚାଇବା ପାଇଁ। ତ ଚାଲନ୍ତୁ ଏ ଗଛ ଗୁଡ଼ିକୁ ଆମେ ବର୍ତ୍ତମାନ ରିପୋର୍ଟିଂ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ପ୍ଲାଣ୍ଟ ଗୁଡ଼ିକ ପାଇଁ 4 ଇଞ୍ଚିଆ କୁଣ୍ଡ, ଏଗୁଡ଼ିଆ 4 ଇଞ୍ଚିଆ ନୁହେଁ, ସରି, 6 ଇଞ୍ଚିଆ କୁଣ୍ଡ। 6 ଇଞ୍ଚିଆ କୁଣ୍ଡ ମୋ ପାଖରେ କିଛି ଥିଲା, ସେଥିରେ ଗଛ ସବୁ ଲାଗିଥିଲା। ମୁଁ ସେଗୁଡ଼ିକୁ କାଢ଼ି ଏଇ କୁଣ୍ଡ ଗୁଡ଼ିକ ମୁଁ ରେଡ଼ି କରିଛି ଏବଂ ଏଇ କୁଣ୍ଡ ଗୁଡ଼ିକରେ ହିଁ ମୁଁ ଡାଇରେକ୍ଟ ଆଜି ଏ ଗଛ ଗୁଡ଼ିକ ଲଗେଇବି, କାରଣ ସିଜନ୍ ଟିକେ ଆରମ୍ଭ ହେଇଗଲାଣି। ତେଣୁକରି ମୁଁ ଭାବୁଛି 6 ଇଞ୍ଚିଆ କୁଣ୍ଡରେ, 4 ଇଞ୍ଚିଆ 6 ଇଞ୍ଚିଆ କୁଣ୍ଡରେ ଲଗେଇଦେଲେ ଭଲ ହେବ। ତେଣୁକରି ଏଇ କୁଣ୍ଡ ଗୁଡ଼ିକ ମୁଁ ରେଡ଼ି କରିଛି ଏ ଗଛ ଗୁଡ଼ିକ ଲଗେଇବା ପାଇଁ। ତ ୟା ପାଇଁ ଅଲରେଡ଼ି ମୁଁ ସଏଲ୍ ମିକ୍ସଚର୍ ଆଗରୁ ରେଡ଼ି କରି ରଖିଥିଲି, କାରଣ ଶୀତ ଦିନ ଆସିଲାଣି, ଏକା ସାଙ୍ଗରେ ଆମକୁ ବହୁତ ଗୁଡ଼ିଏ ଗଛ ଲଗେଇବାକୁ ପଡ଼ିବ। ତ ଆମେ ଏକା ସାଙ୍ଗରେ ସବୁତକ ଗଛ ପାଇଁ ସଏଲ୍ ମିକ୍ସଚର୍ ରେଡ଼ି କରିକି ଗଛ ଲଗେଇବା ଆମ ପାଇଁ ସୁବିଧାଜନକ ନୁହେଁ। ତେଣୁକରି ଆମକୁ ଗଛ ଗୁଡ଼ିକ ପାଇଁ ମାଟି ଟିକେ ଯଦି ଆମେ ଆଗରୁ ରେଡ଼ି କରି ରଖୁଛେ, ତେବେ ସେଇଟା ଟିକେ ଆମକୁ ସୁବିଧାଜନକ ହେଇଥାଏ, କାରଣ ଆମକୁ ଏଟ୍ ଏ ଟାଇମ୍ ଗୁଡ଼ାଏ ଗଛ ଲଗେଇବା ପାଇଁ ମାଟି ପ୍ରସ୍ତୁତ କରିବା ପାଇଁ ସମୟ ଲାଗିଥାଏ। ତ ୟା ପାଇଁ ମୁଁ ଯେଉଁ ମାଟି ପ୍ରସ୍ତୁତ କରିଛି, ସେଥିରେ ମୁଁ କିଛି ଗାର୍ଡ଼େନ୍ ସଏଲ୍ରେ 80% ଗାର୍ଡ଼େନ୍ ସଏଲ୍ରେ ମୁଁ 20% ଭର୍ମି କମ୍ପୋଷ୍ଟ ଆଡ଼୍ କରିଛି ଏବଂ ଏଥିରେ କିଛି ମୁଁ କୋକୋପିଟ୍ ମଧ୍ୟ ଦେଇଛି ଏବଂ ଏଥିରେ କିଛି ନିମ ପିଡ଼ିଆ ଏବଂ କିଛି DAP ଦାନା ଏଥିରେ ମୁଁ ବ୍ୟବହାର କରିଛି। ତ ଆମର ଅଲରେଡ଼ି ପ୍ଲାଣ୍ଟ ପାଇଁ ସଏଲ୍ଟି ରେଡ଼ି ହେଇକି ଅଛି। ତ ମୁଁ ଏଗୁଡ଼ିକୁ ସମ୍ପୂର୍ଣ୍ଣ କୁଣ୍ଡରେ ରେଡ଼ି କରି ରଖିଥିଲି। ବର୍ତ୍ତମାନ ଆମେ ଏ ଗଛ ଗୁଡ଼ିକୁ ଏଥିରେ ଗୋଟିଏ ଗୋଟିଏ କରି ଲଗେଇଦେବା। ତ ଦେଖିବା, ଏଇ ଗଛ ଗୁଡ଼ିକ ଯେହେତୁ କୋକୋପିଟ୍ରେ ଲାଗିଛି, ତ ମୁଁ ଆଶା କରୁଛି ଗଛ ଗୁଡ଼ିକ ମୋର ସବୁ ବଞ୍ଚିଯିବ ବୋଲି। ଦେଖାଯାଉ, ବଞ୍ଚିଗଲେ ତ ବହୁତ ଭଲ କଥା, କାରଣ ସିଜନ୍ ଯେହେତୁ ଆରମ୍ଭ ହେଇଗଲାଣି, ଆଉ ପରେ ଗଛ ଆଣି ଲଗେଇଲେ ଫୁଲ ପାଇବା ଟିକେ କଷ୍ଟ। ଏଇଟା ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଡବଲ୍ ପେଟାଲ ପିଟୁନିଆ। ତ ଏଇ ଗଛଟି ମଧ୍ୟ ମୁଁ ଆଣିଛି, 2ଟି ମାତ୍ର ଆଣିଛି। ବହୁତ ଛୋଟ ଛୋଟ ଗଛ, ତେଣୁକରି ମୁଁ ଏକୁ 2ଟି ଗଛ ଆଣିଛି। ଦେଖାଯାଉ, ଯଦି ଗଛଟି ମୋର ଭଲ ଗ୍ରୋଥ୍ ହୁଏ, ଫୁଲ ଦିଏ, ତାହେଲେ ଦେଖିବା, ଆଉ ପରେ ଆମେ ଆଣିବା କି କ'ଣ କରିବା। ତ ଏଥିରୁ ମାତ୍ର 2ଟି ମାତ୍ର ମୁଁ ଆଣିଛି। ଆଗରୁ ଅଲରେଡ଼ି ମୁଁ 6ଟି ପିଟୁନିଆ ଗଛ ଅଲରେଡ଼ି ମୁଁ ଲଗେଇ ସାରିଛି। ତ ଆଜି ମୁଁ ମାତ୍ର 2ଟି ଡବଲ୍ ପେଟାଲ ପିଟୁନିଆ ନେଇକି ଆସିଛି। ତ ଏଇଟା ହେଉଛି ମୋର ଡାଏନ୍ଥସ୍ ଗଛ। ତ ଏଇ ଡାଏନ୍ଥସ୍ ଗଛରୁ ମଧ୍ୟ ମୁଁ 4ଟା ନେଇକି ଆସିଥିଲି। ତ ଏଇ ଗଛ ଗୁଡ଼ିକର ତ ଗ୍ରୋଥ୍ ଭଲ ଅଛି।
କୋକୋପିଟ୍ରେ ଯେହେତୁ ସେମାନେ ଲଗେଇଛନ୍ତି, ତ ଗଛ ଗୁଡ଼ିକ କୋକୋପିଟ୍ରେ ବଢ଼ିଆ ଗ୍ରୋ। ଆମର ସାପ୍ଲିଙ୍ଗସ୍ ତିଆରି କରିବା ପାଇଁ କୋକୋପିଟ୍ଟା ବହୁତ ବଢ଼ିଆ ମିଡ଼ିଆ ଆଉ ବହୁତ ସହଜରେ ଗଛ ଚାରା ଆମର ତିଆରି ହେଇଥାଏ। ତ ନର୍ସରୀ ମାନଙ୍କରେ ସେମାନେ ଟିକେ ଏକ୍ସପର୍ଟ ଥାଆନ୍ତି। ଯେହେତୁ ସେମାନେ ଏକ୍ସପର୍ଟ ଥାଆନ୍ତି, ତେଣୁକରି ସେମାନେ ସବୁ ଭଲ ସାପ୍ଲିଙ୍ଗସ୍ ତିଆରି କରିପାରିଥାନ୍ତି। କିନ୍ତୁ ଆମେ ଘରେ ସାଧାରଣତଃ ବହୁତ ସହଜରେ ଏଇ କ୍ରିସାନ୍ଥେମମ୍ ଚାରା ଆମେ ତିଆରି କରିପାରିବା। ମୁଁ ମଧ୍ୟ ଘରେ ମୋର ପୂର୍ବ ବର୍ଷର କିଛି ମୁଁ କିଛି ଚାରା ମଧ୍ୟ ମୁଁ ତିଆରି ଅଲରେଡ଼ି କରିକି ରଖିଛି, ତାକୁ ଲଗେଇ ମଧ୍ୟ ସାରିଲିଣି। କିଛି ଗଛ ତ ବଡ଼୍ସ ମଧ୍ୟ ଆସିଗଲାଣି। ତ ଏଗୁଡ଼ିକ ଟିକେ ନର୍ସରୀରୁ ଆଣିଛି, ଟିକେ ଡିଫରେଣ୍ଟ କଲର୍ ବାହାରିବା ଆଶାରେ ମୁଁ ଟିକେ ନର୍ସରୀରୁ କିଛି ଗଛ ମଧ୍ୟ ନେଇ ଆସିଛି। ଦେଖାଯାଉ। ଏଗୁଡ଼ା ସାପ୍ଲିଂ ବଡ଼ ଗଛ ଆଣିଲେ ସାଧାରଣତଃ ଟିକେ ଅଧିକା ପଇସା ପଡ଼ିଥାଏ, ତ ଏଗୁଡ଼ିକ 5 ଟଙ୍କାରେ ମିଳିଯାଇଥାଏ, ବହୁତ ଶସ୍ତାରେ ମିଳିଥାଏ। ତେଣୁକରି ସାପ୍ଲିଙ୍ଗସ୍ କିଛି ଆଣି ଲଗେଇଦେଲେ ଭଲ ହେଇଥାଏ, କାରଣ ଆମେ ଅଳ୍ପ ପଇସାରେ ଅଧିକା ଭେରାଇଟିର ଗଛ କରିଦେଇ ପାରିଥାଉ। ଖୁବ୍ କମ୍ ପଇସାରେ ଏବଂ ଶସ୍ତାରେ ଆମେ ଗାର୍ଡ଼େନରେ ଭେରାଇଟି ଅଫ୍ ପ୍ଲାଣ୍ଟ ଆମେ ଆଡ଼୍ କରିପାରିଥାଉ ଆଉ ଆମ ଗାର୍ଡ଼େନକୁ ଫୁଲରେ ମଧ୍ୟ ସଜେଇବାକୁ ସୁବିଧା ହେଇଥାଏ। ଏଇ ଗଛଟି ଦେଖନ୍ତୁ, କେତେ ସୁନ୍ଦର, ୟାର ଗ୍ରୋଥ୍ ବଢ଼ିଆ ହେଇଛି, ଚେର ମଧ୍ୟ ଭଲ ହେଇଛି। କ୍ରିସାନ୍ଥେମମ୍ ଗଛ ଗୁଡ଼ିକ ଫ୍ରେଣ୍ଡସ୍ ହାର୍ଡ଼ି ପ୍ଲାଣ୍ଟ, ତେଣୁକରି ଏଇଟା ଅତି ସହଜରେ ବଞ୍ଚିଥାଏ। ଏକୁ ବଞ୍ଚିବା ପାଇଁ ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡ଼ିନଥାଏ। ସହଜରେ ୟାର ରୁଟ୍ ମଧ୍ୟ ଆମ ପାଖରେ କଲର୍ ନାହିଁ ବୋଲି ଆଣିବା କଥା ନର୍ସରୀରୁ, କିନ୍ତୁ ଆପଣ ଯଦି ପୂର୍ବ ବର୍ଷର ଗଛ କିଛି ଆପଣଙ୍କ ବଞ୍ଚେଇକି ରଖିପାରୁଛନ୍ତି, ତାହେଲେ ଆପଣ ଅତି ସହଜରେ ସେଥିରୁ ନ୍ୟୁ ନ୍ୟୁ ପ୍ଲାଣ୍ଟ କରିପାରିବେ। ଲାଷ୍ଟ ଇୟର୍ ମୋ ବଗିଚାରେ ବହୁତ ଗୁଡ଼ିଏ କଲର୍ର ଗଛ ମୁଁ ଲଗେଇଥିଲି, କିନ୍ତୁ ଗଛ ଗୁଡ଼ିକ ବହୁତ ଖରାରେ ନଷ୍ଟ ହେଇଗଲା ଆଉ ବଞ୍ଚିକି ବି ଥିଲା ଆଉ ତାକୁ ବହୁତ ତାର ସାରା ବ୍ରାଞ୍ଚେସ୍ ବାହାରିଲା। ତେଣୁକରି ମୁଁ ତାକୁ ସେଇ ସମୟରେ କାଟିଦେଲି। ତ ମୋତେ ଆଉ ପରେ ବ୍ରାଞ୍ଚେସ୍ ଆଉ ମିଳିଲାନି ଭଲ, ଆଉ ଗଛ ଗୁଡ଼ିକ ମଧ୍ୟ ଅତ୍ୟଧିକ ବର୍ଷାରେ ନଷ୍ଟ ହେଇଗଲା। ସେଥିପାଇଁ ମୋତେ କିଛି କ୍ରିସାନ୍ଥେମମ୍ କିଣିବାକୁ ପଡ଼ିଲା। ନହେଲେ ମୁଁ ଭାବିଥିଲି ଏ ବର୍ଷ ମୁଁ କ୍ରିସାନ୍ଥେମମ୍ର ମୋଟେ ସାପ୍ଲିଙ୍ଗସ୍ ଆଣିବିନି, ଯାହା ସବୁ ମୁଁ ଘରେ ହିଁ ଗ୍ରୋ କରିବି। ଘରେ ଯାହା ଗ୍ରୋ କରିଛି ସେଗୁଡ଼ିକ ସେମ୍ କଲର୍ କାଳେ ଆସିଯିବ, ସେଇ ଭୟରେ ମୁଁ କିଛି ମାର୍କେଟରୁ ମଧ୍ୟ ସାପ୍ଲିଙ୍ଗସ୍ ନେଇକି ଆସିଲି। ଗଛ ଆପଣ ଯଦି ଏଇ କ୍ରିସାନ୍ଥେମମ୍ର ଯଦି ଆପଣ ଗଛ କିଣିବାକୁ ନର୍ସରୀକୁ ଯିବେ, ତେବେ ଆପଣଙ୍କୁ ଗଛ 100 ଟଙ୍କା, 120 ଟଙ୍କା ପଡ଼ିଯିବ। କିନ୍ତୁ ଆପଣ ଯଦି ଏମିତି ସାପ୍ଲିଙ୍ଗସ୍ ଆଣିକି ଲଗେଇ ଦେଉଛନ୍ତି, ତାହେଲେ ଆପଣ 5 ଟଙ୍କାରେ ସାପ୍ଲିଙ୍ଗସ୍ ପାଇଯିବେ। ତ ଏଇଟା ଆମ ପାଇଁ, ଯେଉଁମାନେ ଅଧିକା ପ୍ଲାଣ୍ଟ ଲଗେଇବାକୁ ଚାହାନ୍ତି ଏବଂ ଗାର୍ଡ଼େନକୁ ସଜାଇବାକୁ ଚାହାନ୍ତି, ତାଙ୍କ ପାଇଁ ଏଇଟା ବେଷ୍ଟ ଅପସନ୍, କାରଣ ଆପଣ ଅଳ୍ପ ପଇସାରେ ବହୁତ ଗଛ ଗାର୍ଡ଼େନରେ ଆଡ଼୍ କରିପାରିବେ ଆଉ ଗାର୍ଡ଼େନରେ ବହୁତ ଫୁଲ ମଧ୍ୟ ପାଇପାରିବେ ଶୀତଦିନେ। ସେଥିପାଇଁ ସାପ୍ଲିଙ୍ଗସ୍ ଆଣିଲେ ଯେଉଁମାନେ ବଗିଚା କରନ୍ତି, ତାଙ୍କ ପାଇଁ ସାପ୍ଲିଙ୍ଗସ୍ ଆଣିବାଟା ହିଁ ସୁବିଧାଜନକ। କିମ୍ବା ଆପଣ ନିଜେ ଯଦି ଆପଣ ସିଡ଼୍ରୁ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ ବର୍ଷର କିଛି ମଞ୍ଜି ମଧ୍ୟ ଆପଣ ଯଦି ରଖୁଛନ୍ତି, ତାହେଲେ ସେଥିରୁ ମଧ୍ୟ ଗ୍ରୋ କରିପାରିବେ। ଯେମିତିକି ଆପଣ ଗେଣ୍ଡୁ ମଞ୍ଜି ଯଦି ରଖୁଛନ୍ତି, ଗେଣ୍ଡୁ ଆପଣଙ୍କର କସ୍ମସ୍ ହେଉ, ଏଗୁଡ଼ିକ ଯଦି ରଖୁଛନ୍ତି, ତାହେଲେ ଆପଣ ହରଗୌରା ଆପଣଙ୍କର ଯେଉଁଟା ବାଲସମ୍ ଯେଉଁଟା କହୁଛନ୍ତି, ଯଦି ଏସବୁ ଜିନିଷର ମଞ୍ଜି ରଖୁଛନ୍ତି ଆପଣ, ତ ମଞ୍ଜି ପକାଇଦେଲେ ଆପଣ ସେଥିରୁ ପ୍ରଚୁର ଗଛ ପାଇଯିବେ। ଆଉ ଆପଣଙ୍କ ବଗିଚାରେ ଯଦି ଆପଣ ପେଣ୍ଟାସ୍ ଗଛ ଏବଂ ଆପଣଙ୍କର ପିଟୁନିଆ, ସରି, ପେଣ୍ଟାସ୍, ଆପଣଙ୍କ କକ୍ସକମ୍ ଏସବୁ ଗଛ ଯଦି ରଖିଛନ୍ତି, ତାହେଲେ ଆପଣଙ୍କୁ ସେ ଗଛ ଆଉ କିଣିବାକୁ ହିଁ ପଡ଼ିବନି। କାହିଁକିନା ଆପଣ ଯଦି ଥରେ ଆପଣ ସେ ଗଛ ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କର ବଗିଚାରେ ସେ ଗଛ କଣ୍ଟିନ୍ୟୁଇଟି ହେବ। ଆକ୍ଚୁଆଲି ପେଣ୍ଟାସଟା ଆପଣଙ୍କ ସେମିତି ମନକୁ ହେବନି, ଆପଣଙ୍କୁ ସେଟାକୁ ଲଗେଇବାକୁ ହିଁ ପଡ଼ିବ। ପେଣ୍ଟାସଟାକୁ ଆପଣ ଯଦି ତାକୁ ଲଗାଉଛନ୍ତି, ତାହେଲେ ଷ୍ଟେମ୍ କଟିଂ କରିକି ଯଦି ପେଣ୍ଟାସକୁ ଲଗାଉଛନ୍ତି, ତାହେଲେ ଆପଣ କଣ୍ଟିନ୍ୟୁ ଆପଣ ଯେତେ ବର୍ଷ ଚାହିଁବେ, ଆପଣ ସେଇ ଗଛରୁ ଗଛ କରି କରି ନ୍ୟୁ ନ୍ୟୁ ପ୍ଲାଣ୍ଟ ଆପଣ ବନେଇ ପାରିବେ। କିନ୍ତୁ ଆପଣଙ୍କର ନିଜ ଉପରେ ନିର୍ଭର କରେ। ଆପଣ ଯଦି ପ୍ଲାଣ୍ଟ ବନାଉଥିବେ ରେଗୁଲାର ବେସିସ୍ରେ, ତାହେଲେ ଆପଣଙ୍କର ଗଛ ମଲ୍ଟିପ୍ଲାଏ ହେଉଥିବ, ଆପଣଙ୍କ ଗାର୍ଡ଼େନରେ ସବୁବେଳେ ରହିବ। ଯଦି ଆପଣ ପ୍ଲାଣ୍ଟ ଲଗେଇବା ବନ୍ଦ କରିଦେବେ, ଆପଣ ଯଦି ଥରେ ଫୁଲ ନେଇକି ଛାଡ଼ିଦେବେ, ତାହେଲେ ଆପଣ ଆଉ ସେ ଗଛ ଆଉ ପାଇବେନି, ଆପଣଙ୍କୁ ଏଭ୍ରି ଇୟର୍ କିଣିବାକୁ ହିଁ ପଡ଼ିବ। ତେଣୁକରି ମୁଁ ସବୁବେଳେ ପେଣ୍ଟାସକୁ ସବୁବେଳେ ତାକୁ କଟିଙ୍ଗସରୁ ନ୍ୟୁ ନ୍ୟୁ ପ୍ଲାଣ୍ଟ କରେ। ମୋ ଗାର୍ଡ଼େନରେ ସବୁବେଳେ ପେଣ୍ଟାସ୍ କଟିଂ ଆପଣ ପାଇବେ। ମୁଁ ଏନି ଟାଇମ୍ ପେଣ୍ଟାସ୍ ଗଛ ନ୍ୟୁ ପ୍ଲାଣ୍ଟ ସବୁ ରେଡ଼ି କରିକି ରଖିଥାଏ ଆଉ ତାକୁ ରେଡ଼ି କରିକି ତାକୁ ବଡ଼ ବଡ଼ ପ୍ଲାଣ୍ଟରେ ମୁଁ ତାକୁ ଲଗେଇଥାଏ। କାରଣ ପେଣ୍ଟାସଟା ବାରମାସୀ ପେଣ୍ଟାସଟା ସବୁବେଳେ ଫୁଟେ ଆଉ ସେଇଟା ବଞ୍ଚରେ ଫୁଟେ, ବହୁତ ସୁନ୍ଦର ଲାଗେ ସେଥିପାଇଁ। ତେଣୁକରି ଏଗୁଡ଼ା ତ ୱିଣ୍ଟର ଫ୍ଲାୱାର, ଏଇଟା 3-4 ମାସ ଫୁଲ ଫୁଟିବ, ବନ୍ଦ ହେଇଯିବ ତାପରେ। କିନ୍ତୁ ପେଣ୍ଟାସ୍ ଗଛଟି ଆପଣଙ୍କର ସବୁବେଳେ ହିଁ ଫ୍ଲାୱାରିଂ କରେ। ଆଉ ଏ ବିଗୁନିଆ ଗଛଟା ମୁଁ କେବେ ମୋ ଗାର୍ଡ଼େନରେ ଆଡ଼୍ କରିନଥିଲି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି।
ଦେଖାଯାଉ, ଇଏ ତ ବହୁତ ଛୋଟ ଛୋଟ ପ୍ଲାଣ୍ଟ। ଏକୁ ମୁଁ ଏବେ କ୍ଷୀର ଜରିରେ ଏକୁ ଲଗାଉଛି, କାରଣ ଏଇଟା ଏତେ ଛୋଟ, ମୁଁ ଏକୁ ଜାଣିପାରୁନି କେମିତି କ'ଣ ହେବ। ଦେଖାଯାଉ, କ୍ରସ୍ ଫିଙ୍ଗରରେ ଯେ ଗଛ କେମିତି ବଞ୍ଚିଯାଉ ଆଉ ଗ୍ରୋଥ୍ ଭଲ ହଉ। ଦେଖାଯାଉ ଏ ଗଛଟି କେମିତି ହେଉଛି। ମୁଁ ସବୁବେଳେ ମାର୍କେଟରୁ ବିଗୁନିଆ ଗଛ କିଣିବାକୁ ଚାହେଁ, କିନ୍ତୁ ପ୍ରାଇସ୍ ଅଧିକା ଥାଏ ବୋଲି ମୁଁ କିଣିପାରେନି। ତ ଆଜି ମୁଁ ୟାର ସାପ୍ଲିଙ୍ଗସ୍ ଯେହେତୁ ପାଇଲି ଆଉ ବହୁତ ଶସ୍ତାରେ ବି ପାଇଲି ସାପ୍ଲିଙ୍ଗସ୍କୁ, ମାତ୍ର 10 ଟଙ୍କାରେ ସାପ୍ଲିଙ୍ଗସ୍ ମୋତେ ମିଳିଲା, ତ ମୁଁ ତାକୁ ନେଇ ଆସିଛି। ଦେଖାଯାଉ, ମୁଁ ଗଛ ଦୁଇଟି ଯଦି ହେଇଯାଉଛି, ତାକୁ ମୁଁ ବଡ଼ 10 ଇଞ୍ଚିଆ କୁଣ୍ଡ ଦେବି, କାରଣ ଏଇ ଗଛଟି ହେଲେ ପୁରା ଭର୍ତ୍ତି ହେଇକି ଫୁଲ ହୁଏ ଆଉ ବହୁତ ସୁନ୍ଦର ଲାଗେ। ମୋତେ ତ ବହୁତ ସୁନ୍ଦର ଲାଗେ, କିନ୍ତୁ ମୁଁ କିଣିପାରେନି, ପ୍ରାଇସ୍ ହାଇ ଥାଏ ବୋଲି ମୁଁ ଆଣେନି। ଆକ୍ଚୁଆଲି କିଣିପାରିବି, କିନ୍ତୁ ଆଣେନି, ଆଣିବାକୁ ଇଚ୍ଛା ହୁଏନି, କାହିଁକିନା ଏଇଟା ସିଜନାଲ୍ ପ୍ଲାଣ୍ଟ, ୱାନ୍ସ ଫ୍ଲାୱାରିଂ ପରେ ଇଏ ଶେଷ ହେଇଯାଏ। ସେଥିପାଇଁ ଟିକେ ମୁଁ ଆଣିବାକୁ ଇଚ୍ଛା କରେନି। ଦେଖାଯାଉ, ଆଜି ମୁଁ କମ୍ ଦାମରେ ଆଣିଛି ଆଉ ଦେଖାଯାଉ। ତ ଏଇ ଗଛ ଗୁଡ଼ିକ ଲାଗିଗଲା, ସବୁ ଗଛ ଗୁଡ଼ିକ। ଆଉ ମୁଁ ଏ ଦୁଇଟି ଗଛକୁ ମୁଁ ଲଗେଇନି। ମୁଁ ଦୁଇଟି ମୋ ପାଖରେ ଇଏ କ୍ଲେର ପଟ୍ ଅଛି, ତ ସେଇ ଦୁଇଟି ପଟ୍ରେ ମୁଁ ଗଛ ଦୁଇଟିକୁ ମୁଁ ପରେ ଲଗେଇବି। ତ ଦେଖନ୍ତୁ, ମୋର ଗଛ ଗୁଡ଼ିକ ସବୁ ଲାଗିଗଲା। ଆଉ ବର୍ତ୍ତମାନ ଆମେ ଗଛ ଗୁଡ଼ିକରେ ଟିକେ ପାଣି ଦେଇଦେବା। ଯେହେତୁ ଏ ଗଛ ଗୁଡ଼ିକ ଖୁବ୍ ଛୋଟ ଛୋଟ ଗଛ, ଟିକେ ଛିଞ୍ଚି ଛିଞ୍ଚି ମୁଁ ପାଣି ଦେଉଛି, ନହେଲେ ଅଧିକା ପ୍ରେସର୍ କରି ପାଣି ଦେଲେ ଗଛ ବଙ୍କା ହେଇଯିବ। ତ ଆପଣ ଛୋଟ ଗଛକୁ ଛିଞ୍ଚିକି ପାଣି ଦେବେ, ନହେଲେ ଯଦି ଆପଣଙ୍କ ପାଖରେ ସ୍ପ୍ରେୟର୍ ଅଛି, ତାହେଲେ ଛୋଟ ସ୍ପ୍ରେୟର୍ରେ ହାଲକା ସେ ତାକୁ ସ୍ପ୍ରେ କରିକି ଦେବେ, ନହେଲେ ଗଛର ଆମର ଗଛଟି ବଙ୍କା ହେଇଯିବାର ଭୟ ଥାଏ। ତ ଦେଖନ୍ତୁ, ଗଛ ଗୁଡ଼ିକ ଆମର ଲାଗିଗଲା। ତ ଏଇ ଗଛ ଗୁଡ଼ିକ ଆମେ ଟିକେ ବର୍ତ୍ତମାନ ଏଇ ଗଛ ଗୁଡ଼ିକ ଖୁବ୍ ଛୋଟ ଛୋଟ ଗଛ, ତ ଏକୁ ଆମକୁ ସମ୍ପୂର୍ଣ୍ଣ ସେଡ଼୍ ଏରିଆରେ ରଖିବାକୁ ପଡ଼ିବ, କାରଣ ଇଏ ଟିକେ ଗ୍ରୋଥ୍ ନ ହେବା ପର୍ଯ୍ୟନ୍ତ ଆମେ ଏକୁ ଡାଇରେକ୍ଟ ସନ୍ରେରେ ଏକୁ ଦେଇପାରିବାନି। ତ ଏହିପରି ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗଛ ଗୁଡ଼ିକ ଲାଗିଗଲା। କେମିତି ଲାଗୁଛି ମୋର ଗଛ ଗୁଡ଼ିକ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇ ଗଛ ଗୁଡ଼ିକ ବଡ଼ ହେଲେ କେତେ ଯେ ଫ୍ଲାୱାରିଂ କରିବ କହିଲେ ନ ସରେ। ତ ସେଇ ଖୁସିରେ ଆମେ ଗଛ ଗୁଡ଼ିକୁ ଲଗେଇକି ସେଇ ଆଶାରେ ଲଗେଇବା କଥା। ତେବେ ଫ୍ରେଣ୍ଡସ୍, ମୋର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡ଼େନିଂ।